ଏ ଦେଖିକି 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 ଦେଖି କି ଡାଟା କିରେ?
ନା, ମତେ ଡର ଲାଗିଲାଣି, ଚାଲ ପଳେଇବା। ଗୋଟେ କଳାଟେ ଭଳିଆ ପୁରା ଏଇ ଭଳିଆ ରଜ ଗଲା।
ଭାଲୁ।
କେଜାଣି।
ହାଇ ହାଇ।
ମନ୍ଦରଗିରି ଅନୁଗୁଳ ଠାରୁ ଆସିଲେ 3 କିଲୋମିଟର ପଞ୍ଚମହଲା ଗ୍ରାମ ପଡ଼ିବ।
ଦେଖନ୍, ଛୁଆମାନେ ବି ଉପରକୁ ଚଢି ଯିବେ।
ସେଠି ଖେଳ ଚାଲିଛି।
ବାଇକରେ କି କାହିଁରେ କେଜାଣି। ଏ ମା, ଉପରେ କେଡ଼େ ବଡ଼ ବଡ଼ ଘର ପୁରା ଛାତ। ଆସ ଆସ, ଦେଖିବା କାହ୍ନା ନା ପୁରା ଚକ ଖେଳୁଛି ଛାତକୁ।
ଆମେ ପୁରା ପହଞ୍ଚିଗଲେ ଏବେ। ଆମେ ସେଇପଟେ ଆସୁଲୁ, ହେଇପଟେ କୋଉ ପଟେ ବାଟେ ଥିଲା।
କୋଉ ପଟେ? ଏଇଟା ମଶା ପାପୁଲି ପଟେ ଆସ ବୋଧେ।
ତ ଏଠି ମାନେ ଏତେ ହାଇଟ୍ରେ ବି ସେ ଖେଳ ଚାଲିଛି ତାଙ୍କର।
ବାଡି ଖେଳ ଚାଲିଛି।
ହାଇ କରିଦିଅ ପିଲେ, ହାଇ କରିଦିଅ। ହାଇ ହାଇ।
ଏମିତି କହିଦିଅ, କୁହାଏ।
ହଁ, ତୋ ହାତ ଖୋଲ, ହାତ ଖୋଲ।
ଏଇଟା କଣ?
ୟାକୁ ବାଡ଼ି ପୁଆ ଖେଳ, ଇଏ ବାଡ଼ି ପୁଆ ଖେଳୁଛି ତାଙ୍କ ସହ। ଇଏ ହେଲା ଫ୍ରଣ୍ଟ।
ଯିବା ଭିତରକୁ। ଆମେ ତ ମନ୍ଦିରଗିରି ବିଷୟରେ କିଛି ବି ଜାଣିନୁ, ଆଉ ଏଠି ଜଣେ ସାର୍ ଅଛନ୍ତି, ତାଙ୍କୁ ଆମେ ଯାଇକି ପଚାରିବା, ମାନେ ମନ୍ଦିରଗିରିର ମାହାତ୍ମ୍ୟ କ'ଣ, ବିଶେଷତ୍ୱ କ'ଣ, ଆଉ ମନ୍ଦିରଗିରିର ଅଲୌକିକ ଘଟଣା କ'ଣ କ'ଣ ସବୁ ହୁଏ, ଏସବୁ ବିଷୟରେ ଆମେ ଟିକେ ପଚାରିବା। ତ ଚାଲନ୍ତୁ। ରୁହ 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 ରୁହ, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ପ୍ରଡ଼କ୍ଟ ବିଷୟରେ କହିବା ପାଇଁ ଚାହୁଁଛି, ଯାହାର ନାଁ ହେଲା ରେନି ଟିଜ୍ ଲିପ୍ ପ୍ଲମ୍ବର। ଆଜିକାଲି ବହୁତ ଝିଅମାନେ ନିଜର ଓଠକୁ ଫୁଲା ଫୁଲା କରିବା ପାଇଁ ଚାହୁଁଛନ୍ତି, ଆଉ ବହୁତ ଝିଅମାନେ ମଧ୍ୟ ଇଞ୍ଜେକ୍ଟ କରିବା ପାଇଁ ଡରୁଛନ୍ତି। ଆଉ ମୁଁ ବି ମୋ ଓଠକୁ ଏମିତି ସୁନ୍ଦର କରିବା ପାଇଁ ଚାହୁଁଛି। ଆଉ ବହୁତ ଦିନ ପୂର୍ବରୁ ମୁଁ ଏଇ ରେନିର ଟିଜ୍ ଲିପ୍ ପ୍ଲମ୍ବର ବିଷୟରେ ଶୁଣିବା ପାଇଁ ମଧ୍ୟ ପାଉଛି। ୟାକୁ ମୁଁ ବି ଟ୍ରାଏ କରିଛି, ଆଉ ଆପଣମାନେ କେମିତି ୟାକୁ ଆପ୍ଲାଏ କରିବେ ମୁଁ ଆପଣମାନଙ୍କୁ କହିଦେଉଛି। ଆଉ ୟାକୁ ଆପଣମାନେ ବହୁତ ସହଜରେ ଲଗେଇ ପାରିବେ, ଆଉ ୟାକୁ ଲଗେଇଲା ପରେ ଓଠ ବହୁତ ସଫ୍ଟ ଆଉ ହାଇଡ୍ରେଟ୍ ରହିବ, ଆଉ ବହୁତ ଭଲ ବି ଲାଗିବ, ଆଉ ଆପଣମାନଙ୍କୁ ଯେମିତି ଲାଗିବ କି କିଛି ଯାଦୁ ହେଇଗଲା। ମୁଁ ଆପଣମାନଙ୍କୁ ୟାକୁ ଲଗେଇକି ଦେଖାଉଛି। Oh my God, it did work! Wow, ଆପଣମାନେ ତ ଦେଖିଲେ ପ୍ଲମ୍ବରର ଇଫେକ୍ଟ କେତେ ସୁନ୍ଦର ଲାଗୁଛି। ହଁ, ଆପଣମାନଙ୍କୁ ମୁଁ ଗୋଟେ ୟା ବିଷୟରେ ଖାସ୍ କଥା କହିବା ପାଇଁ ଚାହୁଁଛି, ଯେଉଁଟାକି ହେଲା ଆପଣମାନେ ୟାକୁ ଲିପ୍ ଗ୍ଲୋଜ୍ ହିସାବରେ ୟୁଜ୍ କରିପାରିବେ ଆଉ ଲିପଷ୍ଟିକ୍ ଉପରେ ମଧ୍ୟ ୟୁଜ୍ କରିପାରିବେ। ତ ଆପଣମାନଙ୍କୁ ଯଦି ଏଇ ପ୍ରଡ଼କ୍ଟଟି ଭଲ ଲାଗିଥିବ, ତାହେଲେ ଯଦି ଆପଣମାନେ ପରଚେଜ୍ କରିବା ପାଇଁ ଚାହୁଁଥିବେ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ପରଚେଜ୍ କରିପାରିବେ। ସାର୍ ପ୍ରଣାମ। ସାର୍, ମୁଁ ପଚାରିବା ପାଇଁ ଚାହୁଁଛି ଆପଣଙ୍କର ପରିଚୟ ସାର୍ କ'ଣ?
ମୋ ନାଁ ଭଗବାନ ସାସମଲ। ମୁଁ ବୃତ୍ତିରେ ଜଣେ ଅଧ୍ୟାପକ।
ଘୋଷିପାରିବେ ସାର୍?
ମୁଁ ବୃତ୍ତିରେ ଜଣେ ଅଧ୍ୟାପକ, କିନ୍ତୁ ଜଣେ ପ୍ରକୃତି ପ୍ରେମୀ। ତେଣୁ ଗଲା 40 ବର୍ଷ ହେଲା ମନ୍ଦରଗିରି ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ତେଣୁ ପ୍ରଥମେ ମୁଁ ଜଙ୍ଗଲ ସଂରକ୍ଷଣ କାମ ଦାୟିତ୍ୱରେ ରହିଛି, ମନ୍ଦରଗିରି ସୁରକ୍ଷା ମଞ୍ଚର ପ୍ରେସିଡେଣ୍ଟ। ତେଣୁ ଗଲା 40 ବର୍ଷ ହେଲା ଏଠି ମୁଁ କାମ କରିଛି। ଆଉ ମନ୍ଦରଗିରି ସାରା ଓଡ଼ିଶାରେ କ'ଣ ଭାରତରେ ମଧ୍ୟ ପରିଚିତ। ଆମ ଓଡ଼ିଶାରେ ଅଷ୍ଟଗିରି ରହିଛନ୍ତି: ଖଣ୍ଡଗିରି, ଲଳିତଗିରି, ଧଉଳିଗିରି, ମହେନ୍ଦ୍ରଗିରି, ଗନ୍ଧମାର୍ଦ୍ଦନଗିରି, ମାଲ୍ୟଗିରି, କପିଳାସଗିରି, ଏମିତି ଅନେକ ମଧ୍ୟରେ ମନ୍ଦରଗିରି। ତେଣୁ ଅନୁଗୁଳ ଜିଲ୍ଲାରେ ମନ୍ଦରଗିରି ମଧ୍ୟ ଓଡ଼ିଶାରେ ଏକ ଶ୍ରେଷ୍ଠ ଗିରି। ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଏଇ ମନ୍ଦରଗିରିର ମାହାତ୍ମ୍ୟ ରହିଛି। ପୁରାଣରେ ମଧ୍ୟ ଦେବାସୁର ସମୁଦ୍ର ମନ୍ଥନ କରିବା ଲାଗି ମନ୍ଦରଗିରିର ଚୂଡ଼ା ନେଇକି ସମୁଦ୍ର ମନ୍ଥନ କରିଥିଲେ। ତେଣୁ ଏଇଥିପାଇଁ ଆମେ ଭାଗବତ ଯାଇପାରିବା କି ଅନ୍ୟାନ୍ୟ ପୁରାଣ ମଧ୍ୟ ଗଲେ ସେଥିରେ ଏଇଟା ଉଲ୍ଲେଖ ଅଛି। ତେଣୁ ମନ୍ଦରଗିରି ପାହାଡ଼ ଯେତେବେଳେ ସମୁଦ୍ର ମନ୍ଥନ କରାଗଲା, ତେଣୁ ସେଇ ମନ୍ଥନରୁ ସମୁଦ୍ରରୁ ଅନେକ ଜିନିଷ ସୃଷ୍ଟି ହେଇଥିଲା, ତା ମଧ୍ୟରେ ଅମୃତ ମଧ୍ୟ ସୃଷ୍ଟି ହେଇଥିଲା। ତେଣୁ ଗୋଟେ ଖୁଆଦଣ୍ଡ ଭାବରେ ଏଥିରେ ଅମୃତର କିଛି ସ୍ପର୍ଶ ଲାଗିଥିଲା। ଫଳରେ ଏହାର ଡାଳପତ୍ର, ଚେରମୂଳ, ଜଳବାୟୁ, ପାଣି, ପବନ, ବୃକ୍ଷଲତା ସବୁ ଔଷଧୀୟ ଗୁଣରେ ପରିପୂର୍ଣ୍ଣ।
ପରିପୂର୍ଣ୍ଣ।
ଫଳରେ ଯେକୌଣସି ଦୁରାରୋଗ୍ୟ ହେଲେ ଏହାର ଚେରମୂଳ ବ୍ୟବହାର କଲେ, ଏହାର ଡାଳପତ୍ର ବ୍ୟବହାର କଲେ, ତାକୁ ସିଝାଇକରି କ୍ୱାଥ କରିକି ମଧ୍ୟ ପାନ କଲେ ରୋଗ ଭଲ ହେଇଯାଏ।
ତା ଛଡ଼ା ମଧ୍ୟ ମନ୍ଦରଗିରି ମଧ୍ୟ ବହୁତ ଅଲୌକିକ ଘଟଣା ସହିତ ଜଡ଼ିତ। ମନ୍ଦରଗିରି ଅନୁଗୁଳ ଠାରୁ ଆସିଲେ 3 କିଲୋମିଟର ପଞ୍ଚମାଲା ଗ୍ରାମ ପଡ଼ିବ। ସେଇଠୁ ଜାତୀୟ ରାଜପଥ 55ର ବାମ ପାର୍ଶ୍ୱରେ ଏ ରାଜପଥ ସହିତ ସମାନ୍ତର ଭାବରେ ବଡ଼କେରା ପର୍ଯ୍ୟନ୍ତ ଯାଇଛି ବା ରଗୁଡ଼ିଆପଡ଼ା ପର୍ଯ୍ୟନ୍ତ ଯାଇଛି। ତେଣୁ ପାହାଡ଼ର ପୂର୍ବ ଭାଗଟିକୁ କାଳିମା ପାହାଡ଼ କୁହାଯାଏ। ତାର ଅଧିଷ୍ଠାତ୍ରୀ ଦେବୀ ହେଲେ କାଳୀମାତା।
ଆଜ୍ଞା, ଆମେ ଏବେ ସାର୍ଙ୍କ ସହ ଯାଉଛନ୍ତି ଦେଖିବା, ତ ଆସନ୍ତୁ ଯିବା। ସାର୍, ଆମେ ଏବେ କୋଉଠିକି ଯିବା?
ଇଏ ହେଲା ଗୋଟେ ବିଲ୍ୱ ବୃକ୍ଷ।
ଆଜ୍ଞା।
ଏଇଟା ଯେହେତୁ ମନ୍ଦରଗିରି ଗୋଟେ ଶୈବପୀଠ, ପ୍ରତ୍ୟେକ ଜାଗାରେ ବେଲ ଗଛ ଅଛି। ଗୋଟେ ଆମର ମନେ ରହିଲା। ତେଣୁ ଇଏ ଗଣପତି ୟାଙ୍କୁ ଆମେ ପ୍ରତିଷ୍ଠା କରିଛୁ। ମାନେ ଇଏ ହେଲେ ବିଲ୍ୱ ଗଣେଶ, ବିଲ୍ୱ ଗଣେଶ। ଆଉ ଯେହେତୁ ଆମେ ପ୍ରଭୁ ହନୁମାନଙ୍କୁ ଆଶ୍ରା କରିକିରି ତାଙ୍କ ଦୟାରୁ କିଛି ଏଠି ଆଗେଇ ପାରୁଛୁ। ପାହାଡ଼ରେ ମାଟି, ଇଟା, ସିମେଣ୍ଟ, ବାଲି ଆଣିକି ସବୁ କାମ କରୁଛୁ। ତେଣୁ ୟାଙ୍କୁ ପ୍ରଥମେ ଆମେ ଏବେ ସ୍ଥାପନ ମଧ୍ୟ କଲୁ। ତେଣୁ ଏ 22 ପାହାଚରେ ଶେଷରେ ଆସିକି ପହଞ୍ଚିବେ ହନୁମାନଙ୍କ ପାଖରେ। ତାପରେ ହନୁମାନଙ୍କୁ ଡେଇଁଗଲେ ରାମଙ୍କ ପାଖରେ ପହଞ୍ଚିବେ। ତେଣୁ 22 ପାହାଚ ପରେ ଯେତେବେଳେ ପହଞ୍ଚିଯିବେ, ହନୁମାନଙ୍କୁ ଯେତେବେଳେ ଭେଟିବେ, ତାପରେ ରାମଙ୍କର ଦର୍ଶନ କରିବେ। ପ୍ରଭୁ ରାମ, ଲକ୍ଷ୍ମଣ, ସୀତା, ହନୁମାନ। 9 ଖଣ୍ଡ ପାହାଚ ଅତିକ୍ରମ କଲେ ନାରାୟଣଙ୍କୁ ଭେଟିବେ। ବାଟରେ ଗରୁଡ଼ ସ୍ତମ୍ଭ। ଇଏ ପୁରୁଣା ସମୟର ମନ୍ଦିର। ପାହାଡ଼ ଉପରେ ତ ସେତେବେଳେ ଆଉ କିଛି ନାହିଁ, ହାତରେ ଯାହା ବୋହିକି କରାହେଇଥିଲା, ତାକୁ କିଛି ମଡେଲିଂ କରାହେଇଛି। ସେ ଲକ୍ଷ୍ମୀ ନାରାୟଣଙ୍କର ଅନନ୍ତଶୟନ ମୂର୍ତ୍ତି। ଏଠି ବିଷ୍ଣୁଙ୍କର ଶାଳଗ୍ରାମ କେତେ ବୃକ୍ଷ ମୂଳେ ଥିଲା। ଆଉ ସେ ଶାଳଗ୍ରାମ ଉପରେ ମନ୍ଦିର ନିର୍ମିତ। ଯେତେବେଳେ ମୁଁ ମୋ ମାଆଙ୍କ ସାଙ୍ଗରେ 1965 ମସିହା ବେଳକୁ ମା ମୋତେ କାଖରେ ବୋହିକି ଆଣନ୍ତି, ସେତେବେଳେ ବି ମନ୍ଦିର ଅର୍ଦ୍ଧନିର୍ମିତ ଥିଲା।
ସେଥିପାଇଁ ଆମେ ସାର୍ ଆପଣଙ୍କୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଯେ ଆପଣ ଏତେ ଆପଣଙ୍କ ପ୍ରଚେଷ୍ଟାରେ କରିପାରିଛନ୍ତି, ବହୁତ ଡେଭଲପମେଣ୍ଟ କରିପାରିଛନ୍ତି କି ମୁଁ ନିଜେ ସେଇଟା ଅନୁଭବ କରୁଛି 7 ବର୍ଷ ପୂର୍ବରୁ କ'ଣ ଥିଲା ଆଉ ଏବେ କ'ଣ ଅଛି।
ଧନ୍ୟବାଦ। ଡେଭଲପ୍ ବହୁତ। ଏବେ କ'ଣ?
ଆପଣମାନଙ୍କୁ ଆଉ ଥରେ ବି ଆମେ ୟାର ସବୁ ଏରିଆର ଫୁଟେଜ୍ ଦେଖେଇଦେବୁ କି ଦେଖିପାରିବେ ଆପଣ କେତେ ଡେଭଲପମେଣ୍ଟ ଥିଲା, କ'ଣ ଥିଲା।
ଆଜ୍ଞା। ସେ ଗୁମ୍ଫା ପାଖକୁ ଯାଇକି ଦେଖି ହବ?
ଦେଖିବା ଯେ ମୁଁ ଖାଇବା ଏଠି ରୋଷେଇ ହେଉଛି, ତୁମେ ଖାଇବନି? ଠାକୁରଙ୍କ ପ୍ରସାଦ।
ଆଜ୍ଞା।
ଆଜ୍ଞା, ଏବେ ଟପ୍ରୁ ଏଇଟା ଭିଉ,
ଅନୁଗୁଳ।
ଅନୁଗୁଳ ଭିଉ। ଏଇ ଉପରୁ ଜଗନ୍ନାଥ ମନ୍ଦିର ଦେଖାଯାଏ।
ବାକି ଏନେ ଯୋଉ ଅଛି ନା,
ଟୋଟାଲ କେତେ ଫଗ୍ ଅଛି ଆପଣମାନେ ଦେଖିପାରୁଥିବେ। ଏବେ ବି ବହୁତ ଫଗ୍ ଅଛି। ଆଉ ସେଇ ଯେଉଁଟା ଦେଖାଯାଉଛି ଆପଣଙ୍କୁ, ସେଇଟା ହେଲା ରିଜର୍ଭର, ଯେଉଁଟାକି ଡେରଜେଙ୍ଗ ଡ୍ୟାମ୍ ଯେଉଁଟା, ସେଇଟା ଡେରଜେଙ୍ଗ ଡ୍ୟାମ୍। ଉପରୁ ଭ୍ୟୁଟା ତ ଆମକୁ ଦେଖାଯାଉଛି ମସ୍ତ ଦେଖାଯାଉଛି, କିନ୍ତୁ କ୍ୟାମେରା ସେଇ ଜିନିଷଟା କ୍ୟାପଚର୍ କରିପାରୁନି।
ତ ଚାଲ ସେଇଠି କିଛି ଖାଇନବା।
ତ
ଆମେ ଯାହା ବି ଧରନା ଆଇଥିଲେ କିଛି ଖାଇନବା, ତାପରେ ଯାଇ ଦେଖିବା କ'ଣ କରିବା, ନହେଲେ ନାହିଁ ତଳକୁ ପୁଣି ଯିବା।
ଆମେ ଯାହା ଧରନା ଆସିଥିଲୁ ସେଇଟା କିଛି ଖାଇବା, ତାପରେ ହଁ, ମାନେ ସେ ତ
ଆଉ ଯୋଉ ଆମେ ଭାବିକି ଆସିଥିଲୁ ପୁରାପୁରି ଉପରୁ ପୁରା ଅନୁଗୁଳ, ପୁରା ଟୋଟାଲ ଅନୁଗୁଳ ଦେଖିବାର ଅଛି, ହେଲେ ଫଗ୍ ପାଇଁ ସେ ଖାଲି ଆଖିରେ ବାକି ଦେଖାଯାଉଛି, ହେଲେ କ୍ୟାମେରାରେ ସେଇଟା କ୍ୟାପଚର ହେଇପାରୁନି, ଦେଖିପାରିବେନି,
ଦେଖିବାର ଅଛି, କିନ୍ତୁ ଫଗ୍ ଆସିଲା ଭାରି, ଦେଖି ହେଲାନି। ଖାଲି ଆଖିରେ ଦେଖାଯାଉଛି, ଆପଣମାନେ ତ ଦେଖିପାରିଲେନି ନା, ତ ସେଇଥିପାଇଁ ସେଇଟା ଟିକେ ମନ ଦୁଃଖ ହେଲା।
ଦୁଃଖ ହେଇଗଲା।
ଆଉ ଉପରେ ଆକ୍ଚୁଆଲି ବହୁତ ଅଛି କିଛି, ମାନେ ଉପରକୁ ଆସିବ ମାନେ ବହୁତ ଭଲ ଲାଗୁଛି, ପ୍ଲେସ୍ଟା ବହୁତ ଭଲ ଅଛି।
ହଁ,
ଆଉ ଏବେ ବି କନଷ୍ଟ୍ରକ୍ସନ୍ କାମ ଜାରି ରହିଛି, ଜାରି ରହିଛି।
ସବୁ ଚାଲିଛି। ଆଉ କାହ୍ନା ନନା ତ ପୁରା ବିଜି, ଛୁଆଙ୍କ ସହ ପୁରା ଆସିଲା ବେଳୁ ଛୁଆଙ୍କ ସହ ବିଜି ଅଛନ୍ତି।
ଆଉ କ'ଣ, ସେ ଛୁଆଙ୍କ ସହ ଆସିଲା ବେଳୁ ଛୁଆଙ୍କ ସହ ତାର ଚାଲିଛି।
ଆଉ ସମସ୍ତେ ଏଠି ଅଛନ୍ତି, ତ ଆସିଯିବା,
ତ ଏବେ ଖାଇବା ପିଇବା ସବୁ ଷ୍ଟାର୍ଟ, ସମସ୍ତଙ୍କର ଖାଇବା ପିଇବା ଷ୍ଟାର୍ଟ। ତ ଖାଇଦି ଏବେ ଆମେ ତ ଏଇ କିଛି ସ୍ନାକ୍ସ ଖାଇ ଦେଇଥିବା। ତାପରେ ଚାଲିଛି ଅନ୍ନ ସେଇଠି ବନା ଚାଲିଛି, ଲକ୍ଷ୍ମୀଙ୍କ ପ୍ରସାଦ ଯେଉଁଟା। ସେ ପୁଣି କହିଛନ୍ତି ଯେ ତମେ ଖାଇକି ହିଁ ଯିବ ଯେହେତୁ ଆସିଛ, ତ ତାକୁ ବି ଖାଇବା।
ସେଇଟା ଖାଇକି ଯିବା।
ଖାଇକି ହେଠୁ ତଳକୁ ଯିବା। ଆହୁରି ତଳେ ଗୋଟେ ଜାଗା ଅଛି, ସେଇ ଜିନିଷଟା ଦେଖେଇବାର ଅଛି ଆପଣମାନେ। ଏବେ ଜଷ୍ଟ ସନ୍ ଟିକେ ଟିକେ ଆସୁଛି, ଯଦି ଆସିଲା ଆପଣମାନଙ୍କୁ ଦେଖେଇଦେବି ବ୍ୟାକ୍ କ୍ୟାମେରା କରିକି, ତ ଉପରୁ ନଜାରାଟା କେମିତି ଦେଖାଯାଉଛି।
ଚାଲ, ଆମେ ଟିକେ ଅନ୍ନ ଖାଇକି ଆସିବା। କାହ୍ନା, ଆସ ଆସ।
ତ ଏବେ ସେ ଦେଲେନି ତ ବ୍ୟାଗଟା।
ଆଣ। ସେଠିକି ଖାଇକି ତାପରେ ତଳକୁ ଯିବାର ଅଛି, ତଳେ ଗୋଟେ ଜାଗା ଦେଖିବାର ଅଛି। ତ ଚାଲ ଆଗ ଖାଇବା।
ହଁ।
ଆମେ ତ ଏବେ ମାନେ ଭୋଗ ଏଡ଼େ ପ୍ରସାଦ ଏବେ ଖାଇସାରିଲୁଣି, ପ୍ରସାଦ ଖାଇସାରିଲୁଣି। ତ ଏବେ ତଳକୁ ଆମେ ଯିବୁ, ବାହାରିଲୁ ଏବେ ଯିବା ପାଇଁ। ତ ଚାଲନ୍ତୁ ଏବେ ଯିବା।
ଏ ଦେଖିକି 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 ଦେଖିକି। ଏବେ ମନ୍ଦିରଗିରିରୁ ତ ଆମେ ମାନେ ଓହ୍ଲେଇଲୁ ନେ, ତ ଯାଉଛୁ। ସେମାନେ ବି ମୋତେ ଟିକେ ବାଟରେ ଆଗରେ ବସିତି। ଚାଲ। କି ରାଡ଼ା କିରେ?
ନା, ମତେ ଡର ଲାଗିଲାଣି, ଚାଲ ପଳେଇବା।
ଦେଖି।
ଏଇଟା ଏଇପଟୁ କଣ ଗୋଟେ କ୍ରସ୍ କଲା, କଣ ଗୋଟେ ହେଠି କ୍ରସ୍ କଲା। ରାଜା, ହେଠି ଯାଅନି, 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 ଯାଅନି।
କଣ ଗୋଟେ କଳାଟେ ଏମିତି ମାନେ।
କଣ ଗୋଟେ କଳାଟେ ଭଳିଆ ପୁରା ଏଇ ଭଳିଆ ରଜ ଗଲା।
ଭାଲୁ।
କେଜାଣି ମା। ନା, ପଳେଇବା।
ଚାଲ ଚାଲ, ଜଲ୍ଦି ଚାଲ। ଦବୁଡ଼ନି ଦବୁଡ଼ନି। କୁଆଡ଼େ ଯିବା?
ମାନେ ଆକ୍ଚୁଆଲି ମନ୍ଦିରଗିରିର ଯୋଉଟା
ଗୁମ୍ଫା ଦେଖି। ମେନ୍ ମନ୍ଦିର,
ମେନ୍ ପଏଣ୍ଟ,
ମେନ୍ ଜାଗା,
ସେଇ ଜାଗାକୁ ଯିବା।
ସେଇ ଜାଗାଟା ଦେଖିନଥିଲେ ଆମେ, ଉପରକୁ ଚଢି ଯାଇଥିଲେ। ତ ଏଠି ଦେଖିକି ହିଁ ଯିବା। ଗୁମ୍ଫା ଆମେ ଏବେ ଦେଖିଯିବା।
ମୁଁ ବି ମାନେ ସେତେବେଳେ ଜାଣିପାରିଲିନି କି ଏଇଠି ଏଇ ଜାଗାଟା। ମୁଁ ଆଗରୁ ଦେଖିଛି, ସେତେବେଳେ ଯେବେ ଆସିଥିଲି ଦେଖିଛି। ଆଉ ଗୋଟେ କଥାରେ ବି ଅଛି, ଆଉ ଗୋଟେ ମୁଁ ବି ଜାଣିଛି ସେତେବେଳେ ଯାହା କୁହନ୍ତି କି ଏଇ ଗୁମ୍ଫାଟା। ତ ଇଏ ହେଲା ମେନ୍ ଗୁମ୍ଫା। ଆଉ ମୁଁ ଜାଣିଛି କି ସେତେବେଳେ ଯାହା କୁହନ୍ତି ଯେ ଏଇଠେ
ଆମ
ଏଇଠେ ଯୋଉ ଗୁମ୍ଫାଟା ଅଛି, ଏଇ ଗୁମ୍ଫା ପ୍ରଭୁ ଭିତରକୁ ତ ଏଇଟା ଦେଖନ୍ତୁ, ସେ ପୁରା ଭିତରକୁ ବୋଲି ଅଛି। ଆପଣ ଦେଖିପାରୁଥିବେ ସେ ଭିତରକୁ ବୋଲି ରାସ୍ତାଟା ଅଛି ନା, ସେଇ ରାସ୍ତାଟା ଦେଖାଯାଉଛି। ସେଇ ରାସ୍ତାଟା ଆକ୍ଚୁଆଲି ଜଗନ୍ନାଥ ମନ୍ଦିର, ଅନୁଗୁଳର ଯୋଉ ଜଗନ୍ନାଥ ମନ୍ଦିର, ସେଇ ପାହାଡ଼ କୁହନ୍ତି।
କୁହନ୍ତି ତ।
ମୁଁ ଯାହା ଜାଣିଛି କି ସେତେବେଳେ ମୁଁ ସମସ୍ତେ କୁହନ୍ତି କି ଅନୁଗୁଳର ଯେଉଁ ଜଗନ୍ନାଥ ମନ୍ଦିର ଅଛି, ସେଇ ଜଗନ୍ନାଥ ମନ୍ଦିର ତଳରେ ଯେଉଁ ସୁନାଶାଗଡ଼ ପାହାଡ଼, ସେଠିକି ବୋଲି ଏଇ ରାସ୍ତାଟା ପଡ଼ିଛି ଏଠୁ। ତ ସେଇଟା ତ କ'ଣ କିଏ ଜାଣି, ସେଇଟା ତ ଯାହା ବିଶ୍ୱାସ ଅଛି ସେଇ ଜିନିଷଟା କୁହନ୍ତି।
ତଳେ ତଳେ ହେଇକି। ଏଇଠି ହେଇଥିବ
ପାର୍ବତୀଙ୍କର ଗୋଟେ ବହୁତ ଭଲ ସୁନ୍ଦର ପ୍ରତିମା ସ୍ଥାପନ କରାଯାଇଛି। ଆଉ ଆପଣମାନଙ୍କୁ କହିଦେଉଛି, ଏଠି ବି ଆମର ଶିବ ପାର୍ବତୀଙ୍କର ଅଣ୍ଡର କନଷ୍ଟ୍ରକ୍ସନ୍ କାମ ଚାଲିଛି। ଏଠି ଶିବଲିଙ୍ଗ ବନା ହେଇଛି। ତ ଆଗକୁ ଇଏ ବହୁତ ଭଲ ମୋତେ ଲାଗୁଛି କି ହବ। ଚାରିଆଡ଼େ ଅଣ୍ଡର କନଷ୍ଟ୍ରକ୍ସନ୍ ଏଇ ଜିନିଷ ହେଉଛି, ଏବେ ଜଷ୍ଟ ଚାଲିଛି। ଗଣେଶ, କାର୍ତ୍ତିକ, ମଝିରେ ଶିବଲିଙ୍ଗ। ଆପଣମାନେ ଆସନ୍ତୁ, ମୁଁ ତ ରେକମେଣ୍ଡ କରିବି କି ଯାହାକୁ ନେଚର୍ ଭଲ ଲାଗୁଥିବ ଆଉ କିଛି ଦେଖିବା ପାଇଁ ଇଚ୍ଛା ଥିବ, ସେ ପର୍ଯ୍ୟଟନ ସ୍ଥଳୀ, ଯିଏକି ଇଏ ତ ପର୍ଯ୍ୟଟନ ସ୍ଥଳୀରେ ଗଣତି ହେଇନି ଆଜି ଯାଏ।
ପର୍ଯ୍ୟଟନ ସ୍ଥଳୀ ହେଇନି ଆଜି
ବହୁତ ଚେଷ୍ଟା କରିଛନ୍ତି ପର୍ଯ୍ୟଟନ ସ୍ଥଳୀ କରିବା ପାଇଁ, କିନ୍ତୁ ପର୍ଯ୍ୟଟନ ସ୍ଥଳୀ ହେଇନି ଆଜି ଯାଏ।
ବାକି ବହୁତ ଡେଭଲପମେଣ୍ଟ କରୁଛନ୍ତି ମାନେ ଏଇ ଏରିଆ ଲୋକ ହିଁ।
ହଁ, ତ ଆପଣମାନେ ଆସିପାରିବେ ଆଉ ବୁଲି ବି ପାରିବେ। ଆଉ ଦେଖନ୍ତୁ, ଆପଣ ମାନେ ଏ ନେଚରକୁ ଦେଖନ୍ତୁ, ଦେଖା ଯାଉନି ତ ଠିକରେ, ଆଖିରେ ଦେଖାଯାଉଛି ଯାହା।
ଏଇ
ଆପଣମାନେ ଦେଖିପାରିବେ। ମାନେ ଯାହାକୁ ଟ୍ରାକିଂ କରିବାର ଥିବ ସେ ହିଁ ଏଠିକି ଆଇବ।
ମାନେ ଏଇଟା
ବେଶୀ ଲଙ୍ଗ ଟ୍ରାକିଂ ହେବନି, ଛୋଟିଆ ଟ୍ରାକିଂ ହେବ, ଆଉ ବେଶୀ ବି କଷ୍ଟ ନାହିଁ।
ଯୋଉଟା ତଳଟା ସେଟା
ଟିକେ ଧଇଁ ସଇଁ ହେବେ କିନ୍ତୁ ଚାଲିବ, ବହୁତ ବଢ଼ିଆ।
ମାନେ ଆପଣମାନେ ବି ଚାହିଁଲେ ଏଠିକି ଆସିପାରିବେ। ଆଉ ବହୁତ କମ୍ ବାଟ ବି ଅଛି, ଯେଉଁମାନେ ଟ୍ରାକିଂ କରିବା ପାଇଁ ଚାହୁଁଥିବେ ଟ୍ରାକିଂ ବି କରିପାରିବେ।
ହାର୍ଡ଼ଲି 2ରୁ 2.2 କିଲୋମିଟର ହେବ ତଳୁ ଉପରକୁ ଟ୍ରାକିଂ।
ଉପର ଯାକେ। ଆଉ ଯେଉଁମାନେ ବାଇକ୍ ନେଇକି ଆସିବା ପାଇଁ ଚାହିଁବେ ବି ପୁରା ଉପରକୁ ଆସିପାରିବ।
ତ ଆପଣମାନେ ଆସିପାରିବେ, ବାଇକ୍ ଫୋର୍ ହ୍ୱିଲର ବି ଉପରକୁ ଆସିପାରିବ। ଯଦି ଆପଣଙ୍କର ଯଦି ହେଭି ଡ୍ରାଇଭର ହେଇଥିବେ ତାହେଲେ ନିଜେ ଆଇପାରିବେ, ଗାଡ଼ି ନେଇକି ଆସିପାରିବେ।
ଆସିପାରିବେ, ପୁରା ଉପରକୁ ଆସିପାରିବେ। ଆଉ ଟ୍ରାକିଂ କରିବାରେ ଯୋଉ ମଜା,
କିନ୍ତୁ ଆମେ ତ ଟ୍ରାକିଂ କରିକି ଆସିଲୁ, ଏନ୍ଜୟ କରିନା, ଏନ୍ଜୟ ବହୁତ କରିଛୁ।
ଆମେ ପୁରା ଏନ୍ଜୟ କରିଛୁ, ଟ୍ରାକିଂ କରୁନା, ବହେ ଏନ୍ଜୟ କରିଛୁ।
ଟିକେ କଷ୍ଟ ହବ କିନ୍ତୁ ଏନ୍ଜୟ ତ କରିବେ, ଗଲାବେଳକୁ କଷ୍ଟ ନାହିଁ।
ଆସିଲା ବେଳକୁ କଷ୍ଟ, ଗଲା ବେଳକୁ ନାହିଁ, ଗଲା ବେଳକୁ ପୁରା ଗଡ଼ିଯିବ ତଳକୁ ନା, ତ ସେତେ ବି ଲାଗିବନି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
Bye bye.
bye Bye.
ଆମ ସଙ୍ଗଟା ଟିକେ ବଜାଅ।
ଟିକେ ବଜା।